ଭାରତ ଏକ ପୁରୁଷ ପ୍ରଧାନ ଦେଶ ଭାବେ ଗଣତି ହୋଇଥାଏ। ଏଠାରେ ପୁରୁଷଙ୍କ ଅନୁପାତରେ ମହିଳାଙ୍କ ଅନୁପାତ କମ୍। ଆଜି ବି ଭାରତରେ ମହିଳାମାନେ ସାମାଜିକ ଅର୍ଥନୈତିକ ସ୍ତରରେ ବହୁ ପଛରେ। ବିଶେଷ କରି ଅନୁସୂଚିତ ଜାତି ଓ ଜନଜାତି ମହିଳାମାନେ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ବହୁ ପଛରେ ରହିଛନ୍ତି। ଏହି ମହିଳାମାନଙ୍କ ଉତ୍ଥାନ ପାଇଁ ଆଗେଇ ଆସିଛି ଜାତୀୟ ମହିଳା ଆୟୋଗ। ଅନ୍ୟ ସାମାନ୍ୟ ବର୍ଗର ମହିଳାଙ୍କ ପରି ଅନୁସୂଚିତ ଜାତି ଓ ଜନଜାତି ମହିଳାମାନେ ଆର୍ଥିକ ଓ ସାମାଜିକ ସ୍ତରରେ ସ୍ୱାବଲମ୍ବୀ ହୋଇପାରିଲେ ସମାଜର ବିକାଶ ହେବ। ଏହାକୁ ପରିଲକ୍ଷିତ କରି ଓଡ଼ିଶା ମହିଳା ଆୟୋଗ ଜାତୀୟ ମହିଳା ଆୟୋଗଙ୍କ ସହଯୋଗରେ ରାଜ୍ୟର ବିଭିନ୍ନ ସ୍ଥାନରେ କର୍ମଶାଳା କରିବାକୁ ଯୋଜନା କରିଛି। ଏହି କ୍ରମରେ ଆଜି ରାଜ୍ୟ ମହିଳା ଆୟୋଗ ଜିଲ୍ଲା ସାମାଜିକ କଲ୍ୟାଣ ବିଭାଗ ସହଯୋଗରେ ସ୍ଥାନୀୟ ସଂସ୍କୃତି ଭବନଠାରେ ଏକ କର୍ମଶାଳା ଆୟୋଜନ କରିଛି। ଅନୁସୂଚିତ ଜାତି ଓ ଜନଜାତି ମହିଳାଙ୍କ ଆର୍ଥିକ ବିକାଶ ସମ୍ପର୍କିତ ଏହି କର୍ମଶାଳା ଦେଶରେ ପ୍ରଥମ ହୋଇଥିବା ବେଳେ ଏହାକୁ ଉଦ୍ଘାଟନ କରିଥିଲେ ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା। ମହିଳା ସଶକ୍ତ ହେଲେ ଦେଶର ବିକାଶ ହେବ। ବିଶେଷ କରି ଏହି ମହିଳାଙ୍କ ଆର୍ଥିକ ବିକାଶ ସହ ତାଙ୍କୁ ସ୍ୱାବଲମ୍ବୀ କଲେ ଦେଶର ଆର୍ଥିକ ବିକାଶରେ ଏହା ସହାୟକ ହେବ ବୋଲି ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ପ୍ରକାଶ କରିଥିଲେ। ଜିଲ୍ଲା ସାମାଜିକ କଲ୍ୟାଣ ବିଭାଗ ଅଧିକାରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କର୍ମଶାଳା ପ୍ରଥମ ଭାଗକୁ ସଦର ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ ସଂଯୋଜନା କରିଥିଲେ। ଦିନିକିଆ ଏହି କର୍ମଶାଳାରେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ ସାମିଲ ହୋଇ ମହିଳାଙ୍କ ଆର୍ଥିକ ବିକାଶ ନିମନ୍ତେ ସରକାରଙ୍କ ଯୋଜନା ବିଷୟରେ ଆଲୋଚନା କରିଥିଲେ। ଏହାସହ ମହିଳା ଆୟୋଗଙ୍କ ଅଧିକାରୀ ଉପସ୍ଥିତ ରହି ସାମାଜିକ ନିର୍ଯାତନା କ୍ଷେତ୍ରରେ କିପରି ଆୟୋଗର ସହଯୋଗ ହାସଲ କରିବେ, ସେ ନେଇ ସଚେତନ କରିଥିଲେ। କର୍ମଶାଳାରେ କୋଭିଡ ସମୟରେ ବିଶେଷ ସହଯୋଗ କରିଥିବା ମହିଳା ଓ ଅନୁଷ୍ଠାନଗୁଡ଼ିକୁ ଆୟୋଗଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ସାମାଜିକ ଅନୁଷ୍ଠାନର ସଦସ୍ୟଙ୍କ ସହ ଜିଲ୍ଲାର ବିଭିନ୍ନ ସ୍ଥାନରୁ ମହିଳା ପ୍ରତିନିଧି ସାମିଲ ହୋଇଥିଲେ। କେନ୍ଦୁଝର ସଦରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରିଅଲ ଓଡ଼ିଶା।